Welcome back to our channel. କେମିତି ଅଛନ୍ତି ସମସ୍ତେ? ଏବେ ଆମେ ବାହାରିଲୁ ବର୍ତ୍ତମାନ କେଉଁଠି ବୁଲିବା ପାଇଁ ଯିବା ପାଇଁ? ଉମାନନ୍ଦା ଟେମ୍ପଲ୍, ଯେଉଁଟାକି ନଦୀ ମଝିରେ ସେଟା। ତ ଆଜି ଆମେ ସେଇଠି ଯାଉଛୁ ବୁଲିବା ପାଇଁ। ଏଇଟା ଆସାମ ଗୁଆହାଟୀର ଉମାନନ୍ଦା ମନ୍ଦିର। ତ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ମନ୍ଦିରଟା ହେଇଛି ନଦୀ ମଝିରେ। ବୋଟ୍ରେ ବସି, ବୋଟ୍ରେ ଯାଆନ୍ତି ବା। ହଁ, ବହୁତ ମଜା ଆସିବ ଆଜି। ଚିଲିକା ଭଳିଆ ଆଉ ଚିଲିକା ଟାଇପ୍ରେ। ଆଉ ଦେଖିବା, ଏ ଦୁଇ ଜଣ ଚାଲୁଛନ୍ତି ଆଗରେ। ଏବେ ବାହାରିଲୁ, ନାସ୍ତା ଫାସ୍ତା କରିକି ଆସିଲୁ। କି ଯାଇଛନ୍ତି ଏଣ୍ଟ୍ରି କରିକି ଆସିବେ, ତାପରେ ଆମେ ଯିବୁ। ତ ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ। ଆପଣମାନେ ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ସିଟି ଏଇଟା, ପୁରା ରୋଡ଼ ପାଖରେ ହିଁ ଆମେ ଅଛୁ, ରୋଡ଼ ସାଇଡ଼୍ରେ ଏଇଟା ପୁରା ପାଖରେ। ବଟ୍ ବସ୍ରେ ବସିଲା ମାନେ ମୋତେ ଖାଲି ଭମିଟିଂ ପୁରା ମାନେ ଗ୍ୟାସ୍ରେ ପୁରା ମୋର ରୁକୋ ଟାଟାକୁ ଆନେ ତ। ଗୁଡୁ ପୁରା ଏମିତି ଥକି ଯାଉଛି। ଛୋଟ ଛୁଆଙ୍କୁ ନେଇ ଆହୁରି ମାନେ ଟେନସନ୍। ଛୋଟ ଛୁଆଙ୍କୁ ନେଇ ବୁଲିବା ଚାଲିବା, ସେମାନେ ପୁରା ଥକି ଯାଉଛନ୍ତି ଏକରେ। ସେଠି କାଲି ମନ୍ଦିରରେ ଏମିତି ସିଷ୍ଟମ୍ ଥିଲା ନା, ପୁରା ମୁଣ୍ଡଟା ଖରାପ ହେଇଗଲା ସେଠି ବସି ବସି ଏତେ ସମୟ ୱେଟ୍ କରି କରି। ଗୋଟେ ମଣିଷ ହଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ୱେଟ୍ କରିପାରେ, 9 9 ଘଣ୍ଟା କେତେ ସମୟ ବସି ଛୋଟ ଛୁଆଙ୍କୁ ନେଇ, ତାପରେ ଭାରି ହଇରାଣ। ଦେଖାଯାଉ ଆଜି କ'ଣ ହେଉଛି। ଆଜି ଦିନଟା ଭଲରେ ଭଲରେ କଟିଯାଉ, କାଲି ସକାଳେ ଆମେ ପଳେଇବୁ। ଏଇ ଯେ ଏଇଟା ଏଇ ରୋଡ଼, ଏଇଠି ଆମେ ଏଇଠି ଅଛୁ। ଇଏ ଏଣ୍ଟ୍ରି କରି ଆସୁଛନ୍ତି, ଫିର ଆମେ ଯିବୁ। ଗୁଡୁ ଖାଲି କହୁଛି ଘର ଚାଲ, ତାକୁ ଜମା ଯିବାର ଇଚ୍ଛା ନାହିଁ। ଘର ଚାଲ।
तो देख लेंगे।
देख लेंगे। आपको घर क्यों जाना है? ड्रेस के नीचे ड्रेस क्यों उठा रही हो? ଗାଡ଼ା आ गया। ଗୁଡୁଟା ଭାରି ପରିଶାନ କରୁଛି, ଖାଲି କହୁଛି ଘର ଚାଲ, ଘର ଚାଲ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏଠି, ଘାଟ ପାଖରେ ପହଞ୍ଚିଗଲୁ। ଦେଖାଯାଉ, ସେଠି ଗଲା ପରେ ଜଣା ପଡ଼ିବ ବୋଟ୍ ଫୋଟ୍ କେମିତି କ'ଣ ଯିବ। ସବୁକିଛି ପାଖରେ ପାଖରେ, ବଡ଼ ବସ୍ରେ ବୁଲିବା ବଡ଼ ଟେନସନ୍। ଧନ, କ'ଣ ଚାଲିଛ କରି ପୁରା ଭିଲିଆନ ଭଳିଆ ଚାଲିଛ। ପର୍ସଟାକୁ ସିନା ବ୍ୟାଗରେ ରଖନ୍ତ, ପର୍ସଟାକୁ କାହିଁ ପକେଟ୍ ଭିତରେ ରଖୁଛ କହନ୍ତି?
मैं जा रही हूँ ना।
कहाँ जा रही हो?
वहाँ पे।
वहाँ पे क्या है?
विसर्जन करने गए थे ना।
ठाकुर को विसर्जन करने यहाँ कब आए थे? गाँव। ଏଠି ନଦୀ ସବୁ ସଫାସଫି ଚାଲିଛି। ବହୁତ ବିରାଟ ବଡ଼ ଏରିଆଟା, ବହୁତ ସାରା ବୋଟ୍ ବି ଅଛି।
मैं तो पानी में गिर जाऊंगी।
अंकल नहा रहे हैं पानी के पास, वो नहीं गिर रहे पानी, आप गिर रहे हो पानी।
हाँ, नहा पानी के पास।
पानी में आग।
ଉମାନନ୍ଦା ମନ୍ଦିର।
ନମସ୍କାର। ଆଉ ଏବେ ଆସିଥିଲି ତ ଉମାଶଙ୍କର ବୁଲିବା ଲାଗି। ସେ ଲାଗୁଛି ଏଠି ବି ଆଜି କାଲିକା ଭଳିଆ ଟାଇମ୍ ହେଇଯିବ। ଆଉ ଟିକେ ଆସିବ, ଟିକେ ଗୋଟେ ଚା ଟପରି ଗୋଟେ ଅଛି, ଚାହା ଟିକେ ପିଇବା। ନାସ୍ତା ତ ରୁମ୍ରେ କରି ଆସୁନି, ଯିବା। ଏଠି ବହୁତ ଟାଇମ୍ ଲାଗୁଛି, ଘଣ୍ଟେ ଉପରେ ଲାଗିବ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 9:30 ହେଇଗଲାଣି। ନିହାତି 10:30 ବେଳେ ଏଠି ମୁଭମେଣ୍ଟ କଲେ ମୋତେ ଲାଗୁଛି ଭାଇ 12ଟା 2ଟା ତ ଆଜି ହେବାର ଅଛି। ସବୁ ଏଇଭଳିଆ ଟିକେ ଗାଈ ଗାଈ ଘାଇ ଗାଈର। ହଉ, ଏବେ ମା ଝିଅ ଆସିଥିଲେ ଏଠି ଚାହା ପିଇବା ନାହିଁ, ଚାହା ପିଇବୁ ପରଟା ଖାଇଲେଣି। बेबी, क्या खा रहे बेटा? ପରଟା ଖାଇଲେଣି।
ଏ ଦେଖୁଛନ୍ତି, ବୋଟ୍ର ଯିବା ଲାଗି ବାଟ ହେଇଛି। ଭିତରକୁ ଗଲେ ଏ ବୋଟ୍ଟା ଅଛି, ସେକେଣ୍ଡ ବୋଟ୍। ଏଟା ହେଉଛି କ'ଣ ଜଲପରି ପଏଣ୍ଟ। ତ ଏଇଠୁ ଆମେ ଯିବା ଉମାନନ୍ଦା ହାଟକୁ। ସେଠୁ ଗଲା ପରେ ଆମେ ସେଠୁ ପହଞ୍ଚିବା। ଯେମିତି ଏଇଟା ହେଉଛି ଫାଷ୍ଟ ଗୋଟେ ପ୍ଲାଟଫର୍ମ ଫିକ୍ସ, ଏଟା ହଲୁନି। ସେଇ ଯେଉଁ ବୋଟ୍ଟା ଦେଖାହେଉଛି, ପବ୍ଲିକ୍ ଆସିଲେଣି ଧୀରେ ଧୀରେ। ପବ୍ଲିକ୍ ଭିଡ଼ ହେଲେ ଆମେ ହିଁ ଯିବା। ତ ଚାଲନ୍ତୁ, ଏବେ ଭିତରେ ଏଣ୍ଟ୍ରି କରିବା, କ'ଣ ହେଉଛି ଭିତରେ ଦେଖାଯାଉଛି ବୋଟ୍ଟା ଏଇ। ଚାଲ ଚାଲ, ଏଇଟା ଫଟୋ ଉଠେଇବା ଏଇଟା। ଆପଣ ଏଇଟା ଲଜ୍ ନେଇପାରିବେ, ଏଇଟା ବୁକିଂ କରିପାରିବେ। ବ୍ୟବସ୍ଥା ଅଛି, ଡିଜେ ଫିଜେ ଲାଗିଛି, ବୁକିଂ କରିପାରିବେ। ବୁକିଂ କରିକି ଆପଣ ଏନ୍ଜୟ ବି କରିପାରିବେ। ଏଠି ସବୁ ବ୍ୟବସ୍ଥା ଏଭଳିଆ ଅଛି। ଏଇଟା ସେଡ଼ି ଉପରକୁ ଚଢ଼ିଲେ କହିବା। ଏବେ ଉପରେ ଏଭଳିଆ ବ୍ୟବସ୍ଥା ହେଇଛି, ଲାଇଫ୍ ଜ୍ୟାକେଟ୍ ସହିତ ଆପଣ ବସିପାରିବେ। ଲାଇଫ୍ ଜ୍ୟାକେଟ୍ ଲଗେଇକି ବସିବାକୁ ପଡ଼ିବ, କାରଣ ବାହାରେ ଉପରେ ସମିତି ପାଇଁ ବ୍ୟବସ୍ଥା ଅଛି। ଏଇ ଦେଖୁଛନ୍ତି ସବୁ ନଦୀଟା କେମିତି କ'ଣ ହେଇଛି। ଏଠି ଆଉ ଗୋଟେ ଜାଗାରେ ଅଛି, ବଢ଼ିଆ ଜାଗା ଅଛି ବୁଲିବା ଲାଗି। ଆମେ ଗଲେ ନିଶ୍ଚିତ ଦର୍ଶନ କଲେ ଜଣାପଡ଼ିବ ଆଗକୁ କେମିତି କ'ଣ ଉମାନନ୍ଦ ମନ୍ଦିରର କ'ଣ ବ୍ୟବସ୍ଥା ସେଠି ଅଛି। ଟିକେ ଟାଇମ୍ ଲାଗୁଛି ଏଠି, କାରଣ ପବ୍ଲିକ୍ ଯେତେ ନ ହେବା ଯାଏଁ ସେମାନେ ନେବେନି। ଆଉ ବହୁତ କଷ୍ଟମର ଆସି ସାରିଲେଣି। ଦେଖିବା ଆଗକୁ କ'ଣ ହେଉଛି। ठीक है, बैठो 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 बैठो। बेबी, ये क्या है बेटा? ये क्या, इसे क्या कहते हैं? इसे क्या कहते हैं? क्या कहते हैं इसे? लाइफ जैकेट। इसको लगाना से पानी में आप डूबोगे नहीं, ठीक है? इसको बांध के रखना अपने अंदर, कभी कुछ हो जाए प्रॉब्लम तो पानी में डूबोगे नहीं, ठीक ना? ହଁ ଭାଇ, ଏବେ ଷ୍ଟାର୍ଟ ହେଇଗଲା, ଚାଲିଲା ଏବେ ବୋଟ୍ ଚାଲିଲା ଭାଇ। ଟିକେଟ୍ ମୋତେ ଲାଗୁଛି ଟିକେ ବହୁତ ज़्यादा ମେହେଙ୍ଗା ନେଉଛି। ଜଣକା ଯିବା ଆସିବା 200 ଟଙ୍କା ନେଉଛି ପର୍ ପିସ୍।
200 ଟଙ୍କା ମେହେଙ୍ଗା।
ଜଣକା ପର୍ ପିସ୍। ଏଇଠୁ ଏତିକି ବାଟ, କେତେ ବାଟ କି ଏଇଠୁ ହାଇୱେ ଦେଖାଉଛି ଏଇଟା ପା। ହଁ, କମ୍ ବାଟ, ତା ପାଇଁ ଜଣକା 200 ଟଙ୍କା ନେଉଛି। ତଥାପି ଠିକ୍ ଅଛି, ବଡ଼ ବୋଟ୍ଟା, ଆଉ ଏତେ ବି ପବ୍ଲିକ୍ ନାହାନ୍ତି, କମ୍ ପବ୍ଲିକ୍ର ସେ ରେଟ୍ ବି ଠିକ୍ କରୁଛି। ତଥାପି ଯେତେ ଅଧିକା ହେଲେ ଆଉ ଟିକେ କମ୍ ହେଲେ ଆଉ ଟିକେ ବ୍ୟବସ୍ଥା ଯଦି ଥାନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି କମ୍ର ହେବା ଲାଗି, ତାହେଲେ ଟିକେ ଭଲ ହେଇଥାନ୍ତା। ତ ଦେଖାଯାଉ କ'ଣ ହେଉଛି। ଏବେ ଏଠି ବ୍ରିଜ୍ କାମ ବି ଚାଲିଛି ପଛପଟେ। ବ୍ରିଜ୍ କାମ ଦେଇଗଲେ ତାହେଲେ ଏପଟ ସେପଟ ଆସିବା ଲାଗି ବି ସୁବିଧା ହେବ ସାୟଦ। ତ ଆଉ କିଛି ଏମିତି କିଛି ନାହିଁ। ତ ଧୀରେ ଧୀରେ ଆପଣଙ୍କୁ ଜଣାଉଥିବୁ ଆଗକୁ। ଏଇ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଲାଷ୍ଟ ଏଣ୍ଡିଂ ଯାଏ। ଆମେ ଉମାଶଙ୍କର ଭିଜିଟ୍ଟା କେମିତି ହେଲା ନିଶ୍ଚିତ ଭାବରେ ଆପଣ ଭଲକି ଜଣାଇବୁ। ଆଉ ଆପଣ ଆମ ସହିତ ଏନ୍ଜୟ କରନ୍ତୁ, ଆମେ ଫୁଲ୍ ମସ୍ତି କରୁଛୁ, है कि नहीं बेबी? बेबी, हेलो बोल दो यहाँ पर, हेलो बोल दो, यहाँ देखो। हाय भाई।
ହାଏ।
ଏବେ ବୋଟ୍ ଏବେ ଛାଡ଼ିଲା। ଇଏ ଦେଖନ୍ତୁ ପଛପଟେ, ମୋ ପଛପଟେ ଦେଖାହେଉଛି। ଏ କେବିନ୍ ଭାଇ ବୋଟ୍ ଡ୍ରାଇଭର ଯିଏ ଅଛନ୍ତି, ଡ୍ରାଇଭିଂ କରୁଛନ୍ତି। ଏ ବୋଟ୍ ଛାଡ଼ିଲା ଆମର। ଆଉ ଏ ପଛପଟେ ଆମ ବୋଟ୍ ଦେଖାହେଉଥିବ। ଏଇଟା ବହୁତ ବଡ଼ ବୋଟ୍ଟେ, କେତେ ନାହାନ୍ତି ଲାଗୁଛି। ଘଣ୍ଟା ଭିତରେ କହୁଛନ୍ତି ତ ଭ୍ରମଣ ଆମର ଦର୍ଶନ ହେଇଯିବ ବୋଲି। ଆମେ ଦର୍ଶନ ହେଇଯାଏ ଭଲ ଲାଗି। ଦେଖନ୍ତୁ ଡ୍ରାଇଭିଂ ସ୍ପେସ୍। ଏଇ ଆପଣ ଦେଖୁଥିବେ, ଏଇ ଆମ ଲାଇନ୍ ଦେଖାହେଉଛି, ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଏମିତି ତା ଉପରେ ଗୋଟେ ରସି ଅଛି, ଯେମିତି କ'ଣ ତା କହନ୍ତି, ତା ନାଁଟା ମୁଁ ଜାଣିପାରୁନି। ଏଇ ଅଛି ଦେଖନ୍ତୁ, ବୋର୍ଡ଼ ଦେଖାହେଉଛି, ସେ ଜାଗା ଆମେ ଯାଉଛୁ ଭିତରେ। ପହଞ୍ଚିଗଲୁଣି। ତାପରେ ଟେମ୍ପଲଟେ ଅଛି ପାଖରେ ପହଞ୍ଚିଗଲୁଣି, ଦେଖୁଥିବେ। ଏଇ ତା ଭିତରେ ଜଣା ଗଲା ପରେ ଜଣାପଡ଼ିବ କ'ଣ ହେଉଛି। ବ୍ୟବସ୍ଥା ଅଛି, ଜଣାପଡ଼ିବ। ବହୁତ ଜଲ୍ଦି ଲାଗିଲା ଟାଇମ୍, ଅଧିକା ଲାଗୁଛି ଚାର୍ଜ, ଅଧିକା ନେଲା ବୋଧେ 400 ଜଣଙ୍କ ପର୍ ହେଡ଼୍ 200। ଚલો ଠିକ୍ ଅଛି, କିଛି କଥା ନାହିଁ। ଭଗବାନ ଦର୍ଶନ ପାଇଁ ଖର୍ଚ୍ଚ ତ ହେବ ହିଁ। ଦେଖିବା କୋଉ ଜାଗାଟା, ଆପଣଙ୍କ ଦର୍ଶନ କରାଉଛୁ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଆସନ୍ତୁ, ପହଞ୍ଚିଗଲେ ଆମେ ଉମାନନ୍ଦ ଟେମ୍ପୁଲ ଆଗରେ। ଇଏ ହେଉଛି ଉମାନନ୍ଦ ଟେମ୍ପୁଲର ଗେଟ୍ଟା। ତ ବାହାରେ ଆପଣଙ୍କୁ ଏମିତି ମକା, ଫ୍ରୁଟ୍ ସାଲାଡ଼ ଆଉ ନାରିଅଲ ପାଣି, ପାନିପୁରୀ ତ ଆଭେଲେବୁଲ୍ ଅଛି ବହୁତ ଜିନିଷ। କିନ୍ତୁ ଦେଖିବା ଉପରେ ଯାଇକି ମନ୍ଦିରର ବ୍ୟବସ୍ଥା କେମିତି କ'ଣ ଅଛି।
ଚଲୋ।
ମନ୍ଦିର କେମିତି, ଭଗବାନ କେମିତି ଆମର ଦର୍ଶନ ଦେଉଛନ୍ତି।
आपके ऊपर चढ़ गई।
हाँ।
आप मेरे ऊपर चढ़ गई।
चढ़ गई।
ଉପରେ ଆମେ ପହଞ୍ଚିଗଲୁ ଭାଇ। ସେଡ଼ି ଚଢ଼ି, ବେଶୀ ସେଡ଼ି ନାହିଁ, ଛୋଟ ସେଡ଼ି। ଯେତେବେଳେ ମନ୍ଦିର ବୋଧେ ପାଖରେ ପହଞ୍ଚିଗଲେ। ଏ ବାହାରେ ଆପଣଙ୍କୁ ପ୍ରସାଦ ଆଭେଲେବୁଲ୍ ମିଳିଯିବ। ପ୍ରସାଦ ଭାଇମାନେ ନେଉଛନ୍ତି ତାଙ୍କର ପ୍ରସାଦ ନେଲା ପରେ।
ନଦୀ ଭିତରେ ଯେକୌଣସି ବି ମନ୍ଦିର ଜାଗା ହଉ, ମାନେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗେ, ଶାନ୍ତି ଲାଗେ।
ବଢ଼ିଆ ଲାଗୁଛି ଏଠି। ଏଟା ଅଲଗା ପ୍ରକାର ଆପଣଙ୍କୁ ଲାଗିବ ବି, ବହୁତ ସୁନ୍ଦର ମେହସୁସ ହେବ।
ସେଠି ମନ୍ଦିରରେ କାମାକ୍ଷାରେ ପୁରା ଆମ ମୁଣ୍ଡ ଖରାପ ହେଇଯାଇଥିଲା, ପାଗଳା ହେଇଯାଇଥିଲା। ଏଠି ବହୁତ ସୁନ୍ଦର, ଶାନ୍ତି ଲାଗୁଛି, ଆରାମ ଲାଗୁଛି।
ଏତେ ଭିଡ଼।
ହେଇ ଧାନ ଉପରେ ଯାଉଛି ଦେଖ।
ଚାଲ, ଠିକ୍ ଅଛି। ହଉ ବେବି, ଚलो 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 ଯିବ ନା। आ जाओ, आ जाओ, आ जाओ ବାବୁ। ଏଣ୍ଟ୍ରି ତଳୁ ଆସିଲା ପରେ ଉପରେ ପାହାଡ଼ର ମନ୍ଦିର ଭିତରକୁ ମନ୍ଦିର ଦେଖି ଯାଉଛି। ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ। ମନା ଅଛି ନୋ ଫଟୋ। ତା ଭିତରେ ସିନା ମନା ଅଛି, ବାହାରେ ତ ମନା ନାହିଁ। ଭିତରେ ସିନା ମନା ଅଛି ଭାଇ, ଭିତରେ ମନା ଅଛି ମୋବାଇଲର ଭିଡ଼ିଓ ଫିଡ଼ିଓ କରିବା। ତ ଏଇଠୁ ଏଣ୍ଡିଙ୍ଗ କରୁଛୁ। ମନ୍ଦିର ଭିତରେ କିଛି ମନା ନାହିଁ, ମନା ଅଛି। ଠିକ୍ ଅଛି, ମନ୍ଦିର ଦର୍ଶନ କଲା ଜଣାପଡ଼ିବ କ'ଣ ଅଛି। ନମସ୍କାର। ମନ୍ଦିର ଭିତରେ ଜମା ଭିତରେ ଭିଡ଼ିଓ ନାହିଁ, ବାହାରେ ମନ୍ଦିର ଅଛି। ଭିତରେ ବହୁତ ଗଭୀରରେ, ମାନେ ମାଟି ତଳେ ହିଁ ଭଗବାନ ଶିବଜୀଙ୍କର ମାନେ ଲିଙ୍ଗ ଆବିର୍ଭାବ ହେଇଛି, ଯାହାକି ଏଇଠି ଯେ ଜଣାପଡ଼ୁଛି। ମନ୍ଦିର ଭିତରେ ଆମେ ନାହିଁ ତ ମନ୍ଦିର ଭିତରେ ଫଟୋ ଉଠା ବାହାରେ ଆମେ ହିଁ କରୁଛୁ। ବାହାରେ ଛୋଟ ବଢ଼ିଆରେ କ'ଣ ଅଛି ଗୋଟେ ଦୀପ ଉପରେ।
ସୁନ୍ଦର ଲାଗୁଛି କିନ୍ତୁ।
ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଠି।
ନଦୀ ମଝିରେ,
ଏତେ ବି ଗହଳି ନାହିଁ, ଏତେ ଭିଡ଼ଚଡ଼ ନାହିଁ। ଆଉ ଆଗକୁ ଦେଖିବା, ଆଉ ଛୋଟ ଛୋଟ ମନ୍ଦିର କିଛି ଅଛି। ଆଉ ସେଠିକି ଗଲେ ବି ଏଠି ତାଙ୍କର ଦାନ ଅଲଗା, ଦକ୍ଷିଣା ଅଲଗା ତାଙ୍କର ଅଛନ୍ତି। ଯେତେ ଖୁସିରେ ନେଉଛନ୍ତି ସେ, 5 ଦିଅନ୍ତୁ, 10 ଦିଅନ୍ତୁ, କିଛି ଏମିତି କିଛି ନାହିଁ। ଆସନ୍ତୁ ଆପଣ ବି କେବେ, ନହେଲେ ଆମେ ଦର୍ଶନ କରେଇଲୁ, କିନ୍ତୁ ଭିତରେ ଆମେ ଦର୍ଶନ କରେଇ ପାରୁନୁ, ସେଥିପାଇଁ ଆମେ ସରି।
ଯେମିତି ପାଖରେ ଅଛି ତ ସମସ୍ତେ ଦୌଡ଼ିକି ପଳେଇ ଆସିବେ, ଆସନ୍ତୁ କେବେ।
ଯଦି କେବେ ଆସନ୍ତି ତାହେଲେ ଏଇ ଗାଇଡ଼ ମୁଁ କହୁଛି ଟିକେ। ଆଉ ବାହାରେ ଦେଖନ୍ତୁ, ଧୀରେ ଧୀରେ କ୍ରାଉଡ଼ ବଢ଼ି ସାରିଲାଣି, ଧୀରେ ଧୀରେ ଭିଡ଼ ହେଇସାରିଲାଣି। ଭିଡ଼ ଦେଖନ୍ତୁ, ଲାଇନ୍ କେତେ ଲମ୍ବା ଲାଗିଲାଣି। ମୁଁ ଭାବୁଥିଲି ବୋଧେ ଏତେ ଶସ୍ତାରେ ଜଲ୍ଦି ତାହେଲେ ପଳେଇଯାଇଛି ଜଣାପଡ଼ୁଛି ନା।
ଆମେ ବହୁତ ଜଲ୍ଦି ଜଲ୍ଦି ବୁଲିଗଲୁ।
ଆମେ ଆସିଲେ ଆମେ ପୁଣି ସେଇଭଳିଆ ରହିଥାନ୍ତୁ। ଏଇ ମନ୍ଦିର ବାହାରେ, ସେ ବାହାରେ ସବୁ ଛୋଟ ଛୋଟ ମନ୍ଦିର ମାନେ ସବୁ ଅଛି, ମୂର୍ତ୍ତି ମନ୍ଦିର ସବୁ ଛୋଟ ଛୋଟ ମୂର୍ତ୍ତି ଅଛି, ଯେମିତି ମୂର୍ତ୍ତି ମନ୍ଦିର ଦେଖାଯାଉଛି। ଇଏ ହେଉଛି ମନ୍ଦିର, ଇଏ ଦେଖନ୍ତୁ, ଇଏ ହେଉଛି ତହରଗୌରୀ ମନ୍ଦିର। ଏଇଭଳିଆ ଏମିତି ସବୁ ମନ୍ଦିର ମାନ ଅଛି, ତା ଭିତରେ ବି ଅଛି। ଆଉ ଏବଂ କଦଳୀ ଗଛ ସାଇଡ଼ର, ଏଇ ନଦୀ ମଝିର ଜାଣିଥିବେ ତ। ଆଉ ଏଇଖିନି ବେବି ପ୍ରସାଦ ଲେକେ ଆଏ। ବେବି ତାର ପ୍ରସାଦ ଖାଇବା ଚକ୍କରରେ ବ୍ୟସ୍ତ ଅଛି। ପ୍ରସାଦ ମିଳିବ, ଆମେ ଖାଇଦେବା, କାମ ସରିଲା। ତ ଫ୍ରେଣ୍ଡସ୍, ଉମାନନ୍ଦ ଟେମ୍ପୁଲ ଦର୍ଶନ ସରିଲା। ଭଗବାନ ଶିବଜୀଙ୍କର ଦର୍ଶନ କଲୁ, ତାଙ୍କ ଆଶୀର୍ବାଦ ବି ପାଇଲୁ। ମନ୍ତ୍ର ବି ଭଲ, ସେ ବ୍ରାହ୍ମଣମାନେ କହୁଛନ୍ତି ଭଲ ଲାଗୁଥାଏ। ତ ଯେମିତି ଆମର କପିଳାସ ଭଗବାନ ଶିବଜୀ ଆମ ଆରଡ଼ି ହେଲା, ଯେମିତି ସେଠି ସବୁ ଅଛି, ସେଇଭଳିଆ ବ୍ୟବସ୍ଥା ପୁରା ଅଛି। ଭଲ ଲାଗିଲା। ଏଠି ଶାନ୍ତ ଜାଗା, ପରିଷ୍କାର ପରିଚ୍ଛନ୍ନ ବି ରଖାହେଇଛି।
ହଁ, ଶାନ୍ତି ଲାଗିଲା।
ଜାଗାର ଲୋକ ଅଛନ୍ତି, ସାଫ ସଫାଇ ପାଇଁ ସବୁ ଅଛନ୍ତି, ଭଲ ବ୍ୟବସ୍ଥା ଅଛି। ତ ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଭିଡ଼ିଓଟା, କମେଣ୍ଟ ଆଉ ସେୟାର ବି କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ।
ଏମିତି ଆମେ ଯୁଆଡ଼େ ଭିଜିଟ୍ କରିବା ପାଇଁ ଯିବୁ, ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖେଇବୁ ଆଉ ସେଠିକାର ବିଷୟରେ ଯାହା ଯେତିକି ଆମେ ଜାଣିପାରୁ ଜଣେଇବୁ। ତ ଆପଣ ଆମ ସହିତ କେତେ ଦିନ ଯାହା ଆମ ସହିତ ଏକ ଫ୍ୟାମିଲି ସହିତ, ଫ୍ୟାମିଲି ଭଳି ଆମର ଯେମିତି ଆମେ ତ ସପୋର୍ଟ କରନ୍ତୁ, ଆମକୁ ଏଭଳିଆ ଭିଡ଼ିଓ କରିବାରେ ଉତ୍ସାହିତ କରନ୍ତୁ। ଯଦି କିଛି ଆମ ଭିଡ଼ିଓରେ ଆଉ କିଛି ଡେଭଲପ୍ କରିପାରିବୁ, ତା ପାଇଁ କିଛି ଗାଇଡ଼ଲାଇନ୍ସ ଅଛି, ଆପଣ ଦେଇପାରନ୍ତି। ଆମେ ଏତେ ପ୍ରଫେସନାଲ୍ ନୁହଁ, କିନ୍ତୁ ଗୋଟେ ଚଲେଇଛୁ ଗୋଟା ଗୋଟେ ହଁ, ଗୋଟେ ଖୁସି ଖୁସି।
ଖୁସି ଆଉ ଗୋଟେ ଖୁସି ସେୟାର କରିବା ପାଇଁ ଭଲ ଲାଗୁଛି।
ଆଉ ଯେ ନିଜେ ବି ଯାଉଛୁ ଯେଉଁ ଜାଗାକୁ, ଯଦି ଅନ୍ୟମାନେ କି ଦେଖିପାରୁଛନ୍ତି, ତାହେଲେ ସେଟା ତାଠୁ ଆହୁରି ଭଲ କଥା କିଛି, ଭଲ ଖୁସିର କଥା କିଛି ନାହିଁ। ତ ଆପଣ ଆସନ୍ତୁ, ନିଶ୍ଚିନ୍ତ ଦର୍ଶନ କରିବେ। ଆଉ ଆମକୁ କେମିତି ଭିଡ଼ିଓଟା ଲାଗିଲା ଆଉ ଥରେ ଜଣାଉଛୁ, ସେୟାର ବି କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଭିଡ଼ିଓଟା ଲାଗିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।